ଶୀତରେ ଥରୁଛି ଓଡ଼ିଶା। ଆହୁରି 2 ଦିନ ପର୍ଯ୍ୟନ୍ତ ଥରାଇବ ଜାଡ଼। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ପାଇଁ ଏନେଇ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଏବଂ କେନ୍ଦୁଝର ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆଗାମୀ 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ଆମ ସହିତ ରାଉରକେଲାରୁ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ପବନ ତିୱାରୀ। ପ୍ରଥମେ ରଶ୍ମିରଞ୍ଜନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ରଶ୍ମିରଞ୍ଜନ, ବାଲେଶ୍ୱରରେ କେମିତି ଶୀତ? କାରଣ ରାଜ୍ୟରେ ପୁଣି ଥରେ ଶୀତ ଫେରିଥିବାରୁ ବିଭିନ୍ନ ଜିଲ୍ଲା ପାଇଁ ବର୍ତ୍ତମାନ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେଠାରେ ଅଧିକ ଶୀତ ଅନୁଭୂତ ହେଉଛି। ବାଲେଶ୍ୱରରେ କ'ଣ ସ୍ଥିତି?
ଦେଖନ୍ତୁ, ବାଲେଶ୍ୱରରେ ମଧ୍ୟ ସମାନ ପରିସ୍ଥିତି। ଆପଣ ଦେଖିଥିବେ ଯେ ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା ହ୍ରାସ ପାଇବ ଏବଂ ଏହା ପ୍ରଭାବରେ ବର୍ତ୍ତମାନ ବାଲେଶ୍ୱରରେ ଆଜି ସକାଳ 7ଟାରେ ତାପମାତ୍ରା 14 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ତେବେ 8ଟା ସୁଦ୍ଧା ଏହା 16 ଡିଗ୍ରୀ ସେଲସିୟସରେ ପହଞ୍ଚିବ। କିନ୍ତୁ ଗତକାଲି ରାତିରେ ଆମେ ଯାହା ଦେଖିଥିଲୁ ଚିତ୍ର ଯେ ଅତ୍ୟଧିକ ଥଣ୍ଡା ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହୋଇଥିଲା, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଠିକ୍ ସେହି ଅନୁପାତରେ ଯଦି ଆମେ କହିବା, ତାହେଲେ କେବଳ ଉପକୂଳ ଓଡ଼ିଶା ବାଲେଶ୍ୱର ନୁହଁ, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାରେ ମଧ୍ୟ ତାପମାତ୍ରା ଯଥେଷ୍ଟ ହ୍ରାସ ପାଇବ। ଏବଂ ଆପଣ ଦେଖୁଥିବେ, ତାପମାତ୍ରା ହ୍ରାସ ପାଇବା ଫଳରେ ଅତ୍ୟଧିକ ଶୀତ ବା ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ତେବେ ବାଲେଶ୍ୱରରେ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଶୀତକୁ ନେଇ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଯେଉଁମାନେ ଅଛନ୍ତି ସକାଳୁ ଚାହା ଖଟିରେ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? ଆଜ୍ଞା, ସକାଳୁ ଶୀତ କେମିତି ଅନୁଭୂତ ହେଉଛି?
ମୁଁ ଗୋଟେ ଜରୁରୀ କାମ ପାଇଁ ଘରୁ ବାହାରିଥିଲି ସକାଳୁ, କିନ୍ତୁ ଯେଉଁ ହିସାବରେ କିଣିକିଣିଆ ଶୀତ, ହାତ ବହୁତ ଥଣ୍ଡାରେ ପୁରା ହାତ ଇଏ ହେଇଯାଉଛି। ପ୍ରବଳ ମାତ୍ରାରେ ଥଣ୍ଡା। ଏ କାଲିଠୁ ଆଜି ପ୍ରବଳ ଥଣ୍ଡା। କାଲି ଟିକେ ଯାହା, ଆଜି ବହୁତ ଥଣ୍ଡା। ଆଉ ପାଣିପାଗ ଇଏରୁ ସୂତ୍ର କ'ଣ ଜାଣିପାରିବାକୁ ମିଳୁଛି ଯେ 2 ଦିନ କ'ଣ ବର୍ଷା ହେବାର ଆଶଙ୍କା ଅଛି, ଆହୁରି ଥଣ୍ଡା ବଢ଼ିବାର ଇଏ ଅଛି।
ଆପଣ ସକାଳୁ ଏତେ ସକାଳୁ ଥଣ୍ଡା ହେଉଛି, ତା ପରେ ବି ଆପଣମାନେ ବାହାରକୁ ଯେଉଁ ଆସିଛନ୍ତି, କିଛି ଜରୁରୀ କାମ ନା ଏମିତି କିଛି ମର୍ଣ୍ଣିଂ ୱାର୍କରେ ଆପଣ ଆସନ୍ତି?
ନାଇଁ, ମର୍ଣ୍ଣିଂ ୱାକ୍ ତ କରୁ। ମର୍ଣ୍ଣିଂ ୱାକ୍ ପରେ ଆଜି ଗୋଟେ ଜରୁରୀ କାମରେ ହଠାତ୍ ମାନେ ବାହାରିବା, ଏତେ ମାତ୍ରା ଥଣ୍ଡା ଆଉ ହାତ ମାନେ ପ୍ରବଳ ମାତ୍ରାରେ କିଣିକିଣି ହେବାର, ମାନେ ଏତେ ଥଣ୍ଡା, ମାନେ ଆଜି ଆଶ୍ଚର୍ଯ୍ୟଜନକ, ମାନେ ଯିବାକୁ ବହୁତ କଷ୍ଟଦାୟକ ହେଇଛି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ ବାଲେଶ୍ୱରରେ ଆପଣ ଦେଖୁଥିବେ ସକାଳୁ ଯେଉଁଭଳି ଭାବରେ ଟେମ୍ପରେଚର ଖସିଛି, ଅର୍ଥାତ୍ କୁହାଯାଉଛି ଯେ ହାଡ଼ଭଙ୍ଗା ଶୀତରେ ବର୍ତ୍ତମାନ ଥରୁଛି ସାରା ଓଡ଼ିଶା। ଆପଣ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ବର୍ଷା ହେଇଥିଲା, ବର୍ଷା ପରବର୍ତ୍ତୀ ସମୟରେ ଇଏ ହେଉଛି ଆପଣ ଦେଖୁଥିବେ ଶୀତର ପ୍ରକୋପ ବା ଶୀତର ମାତ୍ରା ବୃଦ୍ଧି ପାଇଛି, ଯାହାକୁ ନେଇକିନା ଜନଜୀବନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଯେଉଁମାନେ ପଦାକୁ ଜରୁରୀ କାମରେ ବାହାରୁଛନ୍ତି, ସେଇମାନେ ହିଁ କେବଳ ବାହାରେ ଟିକେ ସକାଳ ଟାଇମରେ।
ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ। ଆମ ସହିତ ପବନ ତିୱାରୀ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି ରାଉରକେଲାରୁ। ପବନ, ରାଉରକେଲାରେ ତ ଶୀତ ଅଧିକ ଥିବ, କାରଣ ଉତ୍ତର ପଶ୍ଚିମରୁ ଯେଉଁ ଶୁଷ୍କ ଏବଂ ଥଣ୍ଡା ବାୟୁ ଆସୁଛି, ସେଥିପାଇଁ ଏ ଶୀତ ପୁଣି ଥରେ ବଢ଼ିଛି ବୋଲି ପାଣିପାଗ ବିଭାଗ କହୁଛି ଏବଂ ଇଏ ଆଉ କିଛି ଦିନ ପର୍ଯ୍ୟନ୍ତ ଶୀତ ରହିବ। ରାଉରକେଲାରେ କେମିତି କ'ଣ ଶୀତ ହେଉଛି?
ଦେଖନ୍ତୁ ଉଦିତ, ରଶ୍ମି ଯାହା ଦେଖାଉଥିଲେ ବାଲେଶ୍ୱର ଚିତ୍ର, ରାଉରକେଲା ଚିତ୍ର ଟିକେ ଭିନ୍ନ ରହିଛି, ଶୀତ ମଧ୍ୟ ଅଧିକ ରହିଛି। ମୁଁ ଟିକେ ଭିଜୁଆଲ୍ ଦେଖିବା ପାଇଁ ଚାହିଁବି ଯେ ଦେଖନ୍ତୁ, ଆମେ ଯେଉଁ ପଡ଼ିଆରେ ଅଛୁ, ସକାଳ ପ୍ରାୟ 7ଟା ପାର ହେଇସାରିଲାଣି, କିନ୍ତୁ କୁହୁଡ଼ି କେତେ ଜୋର ରହିଛି। କେବଳ କୁହୁଡ଼ି ରହିଛି ତା ନୁହେଁ, ଶୀତ ମଧ୍ୟ ବଢ଼ିଛି। ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି ଶୀତ 2-3 ଦିନ ରାଉରକେଲା ବହୁତ
ବହୁତ ବଢ଼ିଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଶୀତ ରାଉରକେଲାରେ ବହୁତ ବଢ଼ିଯାଇଛି, ମାନେ ଏତେ ବଢ଼ିଯାଇଛି ଯେ ମାନେ ବଡ଼ିକୁ ଟିକେ ୱାର୍ମ ଅପ୍ ରଖିବା ପାଇଁ, ଗରମ ରଖିବା ପାଇଁ ଆମେ ତ ଏଠି ସବୁଦିନ ଆସି ଯୋଗ କରୁଛୁ, କିନ୍ତୁ ଇଏ ବହୁତ ସାହାଯ୍ୟ କରୁଛି ଆମକୁ ଟିକେ ବଡ଼ି ଗରମ ରଖିବା ପାଇଁ। ଆଉ ପର୍ଟିକୁଲାରଲି ଏଇ ଯେଉଁ କରୋନା ମହାମାରୀ ସମୟରେ ଏଇ ଯୋଗ ପ୍ରାଣାୟାମ ଦ୍ୱାରା ନିଜ ବଡ଼ିର ଟିକେ ଇମ୍ୟୁନାଇଜେସନ୍ ବଢ଼େଇ ହେବ।
ରାତିରେ ଶୀତ ବି ଟିକେ ଅଧିକ ରହୁଛି?
ବହୁତ ଅଧିକ, ବହୁତ ଅଧିକ। ରାତିରେ ଶୀତ ଏଠି 5 ଡିଗ୍ରୀ ପର୍ଯ୍ୟନ୍ତ ପଳେଇ ଆସୁଛି।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଉଦିତ ଯେ ଶୀତ କେମିତି ଅନୁଭବ କରୁଛନ୍ତି। କିନ୍ତୁ ଦେଖିବେ, ରାତିର ଶୀତ ବି ରହୁଛି, ଦିନ ସାରା ମଧ୍ୟ ଥଣ୍ଡା ପବନ ରହୁଛି।
ପୁରା ବହୁତ ଶୀତ ଲାଗୁଛି, କିନ୍ତୁ ଏକ୍ସରସାଇଜ କଲା ପରେ ମସ୍ତ ମଜା ଆସୁଛି।
ନିଶ୍ଚିତ ରୂପରେ ଆଉ କିଛି ବି ପ୍ରତିକ୍ରିୟା ନେବା। उदित, आप कैसे देख रहे हैं, ठंडी थोड़ा बहुत बढ़ गई है राउरकेला में?
हाँ, ठंडी तो बहुत बढ़ गई है सर। तो ठंडी को भगाने के लिए एक्सरसाइज, जॉगिंग, योगा और प्राणायाम करना है। उससे शरीर स्वस्थ भी रहता है और तन चंचल रहता है। मान के चलिए दिन भर आप स्वस्थ रहेंगे, जितना भी काम करेंगे आपको काम मतलब ऐसा नहीं लगेगा कि बोझ में लग रहा है, एकदम इजी तरीके से काम हो जाएगा आपका, मतलब सरलता से काम हो जाएगा। मन हमेशा मतलब दिन भर आपका तंदुरुस्त रहता है मन।
ठंडी बहुत बढ़ गया, अभी 3-4 दिन हुआ ठंडी बहुत बढ़ गया और भी ये ठंडी आगे भी रहेगी बोल के ऐसे बोला जा रहा है।
हाँ सर, और ठंडी आएगी। अभी तो 3 तारीख को सुनने में आ रहा है कि 3 डिग्री तक टेम्परेचर डाउन होने वाला है। तो मेरा सजेशन यही रहेगा कि हर किसी को एक्सरसाइज करना है, ठंड को भगाना है और मन को शरीर को चंचल रखना, स्वस्थ रखना है। धन्यवाद।
ଉଦିତ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ମୁଁ କହିବା ପାଇଁ ଚାହିଁବି, ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମୁହଁରୁ ଧୂଆଁ ବାହାରିବା ଭଳିଆ ପରିସ୍ଥିତି ହେଇଛି ଏବଂ ତା ସହିତ ଯେଉଁ କୁହୁଡ଼ି ମଧ୍ୟ ରହିଛି ଏବଂ ଶୀତ ମଧ୍ୟ ଯେତେ ପ୍ରକାରରେ ବଢ଼ିଛି, ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ଟିକେ ଚିନ୍ତା ବଢ଼ିଛି।
ଯେହେତୁ ବହୁତ ଧନ୍ୟବାଦ ପବନ ଆପଣଙ୍କ ସୂଚନା ପାଇଁ। ରାଉରକେଲାରେ ଏମିତି ସ୍ଥିତି କି ଶୀତ ତ ଅଧିକ ହେଉଛି, କିନ୍ତୁ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ମଧ୍ୟ କମିଯାଇଛି। ରାଉରକେଲାର ସ୍ଥିତି ଦେଖାଉଥିଲେ ପବନ ତିୱାରୀ, ଆମର ବ୍ୟୁରୋ ଚିଫ୍। ବହୁତ ବହୁତ ଧନ୍ୟବାଦ ପବନ।